ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାଏକ ଆଜି ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିବା ସହ ବୀରମହାରାଜପୁର ବ୍ଲକର ଚମ୍ପାମାଲ ଗାଁରେ ଏକ ଅଙ୍ଗନବାଡ଼ି ଗୃହର ଉଦ୍ଘାଟନ କରିବା ସହ ବୀରମହାରାଜପୁର ବ୍ଲକର 63 ଗୋଟି ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଜିଲ୍ଲାର ଗ୍ରାମୀଣ ବିକାଶ, ରାସ୍ତା ନିର୍ମାଣ, ମହିଳା ଉନ୍ନୟନ ସହ ପାନୀୟ ଜଳଯୋଗାଣ ପରି ପ୍ରାୟ 300 କୋଟି ବ୍ୟୟର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଉଲୁଣ୍ଡା ବ୍ଲକର ପଲାସଠାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ 795.85 ଲକ୍ଷ ବ୍ୟୟ ଅଟକଳରେ ଗ୍ରାମ୍ୟ ରାସ୍ତାର ଶିଳାନ୍ୟାସ କରିଥିବା ବେଳେ ବୀରମହାରାଜପୁର ବ୍ଲକ ଓ ବିନକା ବ୍ଲକର ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସାର୍କିଟ ହାଉସର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ସହ ଅନୁଷ୍ଠିତ ବୁଦ୍ଧିଜୀବୀ ସମ୍ମିଳନୀରେ ଜିଲ୍ଲାର ସାମୂହିକ ଉନ୍ନତି ଓ ବିକାଶ ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମରେ ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ଅନ୍ୟା ଦାସ, ବିଜେପି ଜିଲ୍ଲା ସଭାପତି ବେଣୁଧର ଦାସଙ୍କ ସହ ବିଭାଗୀୟ ଅଧିକାରୀ ଅଂଶଗ୍ରହଣ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ତଥା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୋଟେ ଖୁସି ଖବର। ଆମର ସମସ୍ତଙ୍କର ଆଦରଣୀୟ ସମ୍ମାନନୀୟ ମନ୍ତ୍ରୀ ରବି ନାରାୟଣ ନାୟକ ଏବେ ସକାଳୁ ବିଭିନ୍ନ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଉଦ୍ଘାଟନ କାର୍ଯ୍ୟକ୍ରମ କରୁଛନ୍। ୟାର ପୂର୍ବରୁ ଆମର ପଲାସରେ ଗୋଟେ ପିଆର ଡିପାର୍ଟମେଣ୍ଟର ରୋଡ଼ର ଶିଳାନ୍ୟାସ କରାଗଲା। ତାର ସାଙ୍ଗରେ ଆଉ 7ଟା ରୋଡ଼ ବି ଅଛି 3ଟା ବ୍ଲକରେ। ସେମିତି କରି ଏଇଟା ବୀରମହାରାଜପୁର ବ୍ଲକରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଆଉ ଗୋଟେ ତାର ଉଦ୍ଘାଟନ କରାଗଲା ଆଉ ଶିଳାନ୍ୟାସ କରାଗଲା ଚମ୍ପାମାଲର କମ୍ୟୁନିଟି ସେଣ୍ଟର। ତାର ସଙ୍ଗେ ଆପଣ ଦେଖିପାରିବେ 63ଟା ପ୍ରୋଜେକ୍ଟ ଯେନ୍ଟାକି ସବୁ ପଞ୍ଚାୟତରେ ବୀରମହାରାଜପୁର ବ୍ଲକର ଅଛେ, ଯେନ୍ଟାକି ଗ୍ରାମ ସଭାରେ ଲୋକଙ୍କର ଡିମାଣ୍ଡ ହିସାବରେ ହାତକୁ ନିଆହେଇଥିଲା, ସେସବୁର କାମ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବା। ସେମିତି ଆମର ଉଲୁଣ୍ଡା ବ୍ଲକରେ ବି ଯେନ୍ ବିକଶିତ ଗାଁ ବିକଶିତ ଓଡ଼ିଶାର ବହୁତ ପ୍ରୋଜେକ୍ଟ ଅଛେ, ଆଉ ସମୟ ଦୃଷ୍ଟିରୁ ସେଟା ଯେଉଁ ତାର ଶିଳାନ୍ୟାସ ପାଇଁ ମହୋଦୟ ଯାଇପାରୁନାହାନ୍ତି। ସେମିତି ବିନକା ବ୍ଲକରେ ବି ଆଜି ପ୍ରୋଗ୍ରାମ ଅଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସରକାର ବହୁତ ଚିନ୍ତିତ ଅଛନ୍, ତ ବିନକାରେ ଗୋଟେ ନୂଆ CSCର ଶିଳାନ୍ୟାସ ହେବ। ସେମିତି କରି ଉଲୁଣ୍ଡାରେ ବି CSC ଅଛେ, କିନ୍ତୁ ସେ ପ୍ରୋଜେକ୍ଟ ବି ନେକ୍ସଟ ଫେଜ୍ରେ ତାର ଶିଳାନ୍ୟାସ ହେବ। ଆମର ବୀରମହାରାଜପୁରରେ ଷ୍ଟାଫ୍ କ୍ୱାର୍ଟର୍ସ ମାନଙ୍କର ବି ସବୁ ପଇସା ଆସିଯାଇଛେ, ସାଙ୍କସନ୍ ହେଇଯାଇଛେ। ସେମିତିଆ ପିଇବା ପାଣି ସମସ୍ୟା ପାଇଁ ଆମର ବିନକା ବ୍ଲକର ଜାମପାଲିରେ ଗୋଟେ ବଡ଼ ପ୍ରକଳ୍ପ ଚାଲିଛେ କାମ, ସେ କାମର ତଦାରଖ ପାଇଁ ଯିବେ। ତ 3ଟା ବ୍ଲକରେ ଯଦି ମୋଟାମୋଟି ହିସାବ କରିବା ତ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଖାଲି ମାନେ ଉଦ୍ଘାଟନ ଅର୍ ଶିଳାନ୍ୟାସ ହଉଛେ। ଆହୁରି ବହୁତ ପ୍ରୋଜେକ୍ଟ ସବୁ ସରକାରଙ୍କର ବିଭିନ୍ନ ସ୍କିମ୍ ସବୁ ଆମର ଜିଲ୍ଲାରେ ଆସିଛେ, ଆଉ ବହୁତ କାର୍ଯ୍ୟକ୍ରମ ସରିଲାନ। ଆଗକୁ ମଧ୍ୟ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କାର ଯେନ୍ ପ୍ରକଳ୍ପ ମାନେ, ଯୋଜନା ମାନେ, ସ୍କିମ୍ ମାନେ ଉଦ୍ଘାଟନ ହେବା। ଆଉ ଆଜି ଖାଲି ଗୋଟେ ବିଭାଗ ଯେନ୍ଟାକି ପଞ୍ଚାୟତ ରାଜ ପାନୀୟ ଜଳ ଯୋଗାଣ ବିଭାଗର ଏସବୁ ପ୍ରୋଜେକ୍ଟ ଲାଗି ଆମେ ମନ୍ତ୍ରୀ ମହୋଦୟ ଆସିଛନ୍, ତାଙ୍କୁ ଆମେ ସୋନପୁର ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆପଣମାନେ ଜାଣିଛନ୍ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏଇଟା 5 ବର୍ଷର କାର୍ଯ୍ୟକ୍ରମ ହାତକୁ ନିଆହେଇଛେ, ସେଥିରୁ ଫାଷ୍ଟ ବର୍ଷର ଏଇଟା ଲିଷ୍ଟ ମାନେ ବାହାରିଛେ। ସେମିତି ଆହୁରି ବର୍ଷ ଆଗାମୀ ବର୍ଷରେ ବହୁତ ବହୁତ ନୂଆ ଯୋଜନା ପ୍ରକଳ୍ପ ଗୁଡ଼ିକ ଏଡ୍ ହେବା ଆଉ ବେଶୀ ସଂଖ୍ୟାରେ ମଧ୍ୟ ଏଡ୍ ହେବା। ଆଜି 63 ହେଇଛେ, ନେକ୍ସଟ ଇୟର ନିଶ୍ଚୟ ଚାହୁଁ ଯେ ଆମେ ମୋର୍ ଦେନ୍ 100 ହଉ, ତାର ନେକ୍ସଟ ଇୟର ଚାହୁଁ ଯେ ମୋର୍ ଦେନ୍ 200 ହଉ। ଲୋକଙ୍କର ଯାହା ସମସ୍ୟା ଅଛି ଏଠି ମୋହନ ଚରଣ ମାଝୀ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍। ଆଉ ମୁଇଁ ବିଧାୟକ ହିସାବରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ମୁଇଁ ସେ ପ୍ରତିଶ୍ରୁତି ଦେଉଛେ ଯେ ଲୋକଙ୍କର ଯାହା ବି ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରୋଡ଼, ରାସ୍ତା, ସବୁର ସମସ୍ୟାର ସମାଧାନ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର କରିବ।
ଆମେ ସୋନପୁର ଜିଲ୍ଲାର ଯେଉଁ ଚମ୍ପାମାଲରେ ଅଛୁ, ଏ ଚମ୍ପାମାଲରେ ଏବେ ବିଜିବିଓର 63 ପ୍ରୋଜେକ୍ଟ, ଯାହାକି ମୂଲ୍ୟ ହେଉଛି 27 କୋଟି ଏବଂ ଅନ୍ୟ ଏକ ପ୍ରୋଜେକ୍ଟ ତାକୁ ଧରି ଆମେ 3 କୋଟି, ଏପରି 30 କୋଟି ଟଙ୍କାର ଏବେ ଚମ୍ପାମାଲ ଗାଁରେ ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବୀରମହାରାଜପୁର ବ୍ଲକର ଆମେ ଶୁଭ ଉଦ୍ଘାଟନ କଲୁ। ଏ ଭିତରେ ଅଙ୍ଗନବାଡ଼ି ବି ଅଛି, ରାସ୍ତା ବି ଅଛି, ତାର ମୂଲ୍ୟ ଅନ୍ୟ ପ୍ରକାର ରହୁଛି। ସବୁ ମୂଲ୍ୟର ଆମେ ଆକଳନ କରିନୁ, କିନ୍ତୁ ଆମେ ସବୁ ମୂଲ୍ୟର ଦେଖିଲେ ଅନ୍ୟ ବ୍ଲକ ସମସ୍ତ ମିଶାଇଲେ ଆମେ ପାଖାପାଖି 300 କୋଟି ଟଙ୍କା ଆମର କାର୍ଯ୍ୟକ୍ରମ ହେବ। ତ ସେ ଦୃଷ୍ଟିରୁ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ଅଛି, ଏ ସୁବର୍ଣ୍ଣପୁର ଜିଲ୍ଲାର ଉନ୍ନତି ପାଇଁ ସରକାର ସଂକଳ୍ପବଦ୍ଧ ଅଛନ୍ତି। ଆମେ ବିଭିନ୍ନ ସେକ୍ଟରରେ ତା ଉନ୍ନତିମୂଳକ କାମ କରୁଛୁ। ସବୁଠାରୁ ରାସ୍ତା ହେଲା, ପାନୀୟ ଜଳର ବ୍ୟବସ୍ଥା ହେଲା, ବିଭିନ୍ନ ଏସେଟ୍, ଗାଁର ଏସେଟ୍, ଅଙ୍ଗନବାଡ଼ି ସେଣ୍ଟର, SHG group ମାନଙ୍କର ଘର, ଏସବୁ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କି ଆଗାମୀ ଦିନରେ ଆମେ ଜିଲ୍ଲାକୁ ଶୀର୍ଷ ସ୍ଥାନରେ ନେବା ପାଇଁ ସଂକଳ୍ପ ରଖିପାରିବା। ଏଠିକାର ବି ଲୋକ କିଛି ମାଇଗ୍ରେଟ୍ ହେଉଛନ୍ତି। ଏ ମାଇଗ୍ରେଟ୍ ବ୍ୟବସ୍ଥା କରିବା ପାଇଁ ଆମେ ବିଭିନ୍ନ କନଭର୍ଜେନ୍ସରେ ଆମେ ଲୋକଙ୍କୁ ବେନିଫିସିଆରୀ ଓରିଏଣ୍ଟେଡ଼ ଲାଇଭଲିହୁଡ଼ ପ୍ରୋଗ୍ରାମ ସହିତ ଯୋଗ କରି ତାଙ୍କର ବି ଗୋଟେ ଏକ ଉନ୍ନତିମୂଳକ କାମ କରିପାରିବା। ତ ଆଶା ପ୍ରକଟ କରିବି ଯେ ନୂଆ ସରକାରର ବିକଶିତ ଗାଁ ବିକଶିତ ଓଡ଼ିଶା କରିବା ପାଇଁ ଆମର ସଂକଳ୍ପ ରହୁ, ଯାହାର ନେତୃତ୍ୱ ନେଉଛନ୍ତି ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟକୁ ଆମେ ସମସ୍ତେ ମିଶି ଯଦି କାର୍ଯ୍ୟାନ୍ୱୟନ କରିବା, ଯୋଜନା ପ୍ରସ୍ତୁତ କରିବା, ସରକାର କାମ କରିବ।